ଯୌତୁକ ଗୋଟେ ଅପରାଧ। ଏଇଟା ଯେଉଁ ଯଦି ସେ ବାଧ୍ୟ କରିବେ, ଏଇଟା ହେଲେ ହିଁ ଆମେ ବୋହୂକୁ ଘର ଭିତରକୁ ନେବୁ, ଏଇ କଥାଟି ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଯିବ, ସେତେବେଳେ କେହି ଲୁଚେଇ ପାରିବେ ନାହିଁ।
ତାକୁ ଲୁଚେଇ ପାରିବେନି ଆଉ
ଏବଂ ସେତେବେଳେ କ'ଣ ହେବ, ବାପା ମା ଡାଉରି ମାଗୁଛନ୍ତି ବୋଲି ଗୋଟେ ସମସ୍ତଙ୍କ ପାଖରେ କଥାଟେ ପହଞ୍ଚିଯିବ, ଆଉ ଯେଉଁଟା ବହୁତ ଖରାପ କଥାଟେ। ଆଉ ସେଇଥିପାଇଁ ପୁଅ ବୋହୂଙ୍କୁ ସେମାନେ ଘରକୁ ନେଉନାହାନ୍ତି। ଏଇଟା ଯେତେବେଳେ କୌଣସି ପ୍ରକାରର ଯାଇକି ପୋଲିସ ଆଖିରେ ବା କାନରେ ପଡ଼ିବ, ସେ ତାଙ୍କ ନିଜ ଆଡ଼ୁ ମଧ୍ୟ ଆକ୍ସନ୍ ନେଇପାରନ୍ତି।
ନାଇଁ, ଆମେ ଯେତେବେଳେ କାଉନସିଲିଂରେ ଯାଇଥିଲୁ, ତାଙ୍କ ବାପା ମାଆକୁ ପଚାରିବାରୁ ସେ କହିଲେ ଜାଗା ଦେଇଛୁ ଆମେ, ସେ ଘର କରୁ, ତାପରେ ଆମେ ଆସ୍ତେ ଆସ୍ତେ ଆମେ ଯିବା ଆସିବା କରିବା, ସେ ଆଗ ଘରଟା କରୁ। ସେ ମନା କରୁନାହାନ୍ତି।
ଘରଟା କରୁ କହିଦେଲେ ତ ହବନି, ଘରଟା କରିବା ପାଇଁ ସେତିକି ପଇସା ଥିବା
ନାଇଁ, ସେ ବି କିଛି ସାହାଯ୍ୟ କରିବେ ବୋଲି କହୁଛନ୍ତି। ଏମାନେ କିଛି କରିଲେ ବାକିଟା ସେ ସାହାଯ୍ୟ କରିବେ।
ଆମେ ତମ ବାପାଙ୍କ ସହିତ କଥା ହେଇପାରିବା ଫୋନରେ?
ହଁ, କଥା ହେଇପାରିବା।
କହିଦିଅ ଟିକେ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ସୁକାନ୍ତ ରଥ କହୁଥିଲି ଆଶାର ଆଲୋକରୁ। ଆପଣଙ୍କ ପୁଅ ବୋହୂ ବହୁତ ଭଲ। ଏଠି ପୃଥିବୀ ଏବଂ ନନ୍ଦିନୀ ବସିଛନ୍ତି ଏବଂ ଆମେ ସମସ୍ତେ ଯାହା ଉପଲବ୍ଧି କଲୁ, ଅନୁଭବ କଲୁ ଯେ ସେମାନେ ବହୁତ ଭଲ ଏବଂ ବହୁତ ଭଲ ପାଉଛନ୍ତି ସେ ଦୁଇ ଜଣ। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ମୁରବୀ ହିସାବରେ ଯେଉଁ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟ କେଉଁଠି ନା କେଉଁଠି ଟିକେ ରହିଯାଇଛି, ଆପଣ କରିପାରୁନାହାନ୍ତି, ଯେଉଁଥିପାଇଁ ଆଜି ସେମାନେ ଅଲଗା ରହୁଛନ୍ତି। ଏଇଟା ଭାରି ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମେ ଚାହୁଁଛୁ ଆପଣ ଟିକେ ଆପଣଙ୍କ ଆଶୀର୍ବାଦ ସହିତ ସେମାନଙ୍କୁ ଘରକୁ ନେବା ଉଚିତ। ଯାହା ଆମେ ବୁଝିଲୁ, ଯୌତୁକକୁ ନେଇକି କ'ଣ କିଛି ଟିକେ ଭୁଲ ବୁଝାମଣା ରହିଛି।
ଯୌତୁକ ପତ୍ର ଆମକୁ ସେ 5 ଟଙ୍କା ଦେଇନି କି ଆମେ ଘରକୁ ଚାହିଁନୁ, କୋଉଠୁ ଆଣିଲେ ଆମେ ତାକୁ?
ନାଇଁ, ହଁ, ବିଲକୁଲ, ସେ କିଛି ଦେଇନାହାନ୍ତି। ଆପଣ ଚାହୁଁଛନ୍ତି ସେ ଯୌତୁକ ଦିଅନ୍ତୁ, ତାପରେ ଘରକୁ ଯିବେ?
ନା, ଯୌତୁକ ଆମେ ଚାହୁଁନୁ।
ଆଜ୍ଞା।
ଆମ ସାଥିରେ ସେ ଚଳିପାରିବନି ବୋଲି ଆମେ କହିଲୁ, ତୁ ସେଇଟା ଜାଗା ନେ, ତିଆରି କରାହବ, ରହ ବୋଲି କହିଲୁ।
ହଁ, ନାଇଁ, ଆପଣ ଗୋଟେ ଜାଗାଟେ ଦେଇଛନ୍ତି, ବହୁତ ଭଲ କଥାଟେ, ଆମେ ଶୁଣିଲୁ ସେ କଥା ମଧ୍ୟ। କିନ୍ତୁ ତାଙ୍କ ପାଖରେ ଘର କରିବାର ସାମର୍ଥ୍ୟ ନାହିଁ ଏବେ, ଯାହା ଆମେ ବୁଝିଲୁ। ସିଏ ଘରଟେ ଏବେ ତିଆରି କରିପାରିବେନି ନିଜ ସ୍ୱ ଉଦ୍ୟମରେ, କାରଣ ତାଙ୍କ ପାଖରେ ସେତିକି ପଇସା ନାହିଁ। ତେଣୁ ଆପଣ ଟିକେ
ଯେତିକି ଜାଗା ତିଆରି ହେଇଛି, ଅଧା ବିକିଲେ ଅଧା ପଇସାରେ ତିଆରି ହେଇଯିବ।
ଆଚ୍ଛା, ମାନେ ବଡ଼ ଜାଗାଟେ ଅଛି, ଆପଣ କହୁଛନ୍ତି ସେ ଜାଗାରୁ ଅଧା ବିକିଲେ ବାକି ଅଧାରେ ଘର ତିଆରି କରି ହବ।
ସେଟା ହବ। ଆରେ 18 ଲକ୍ଷ କି କେତେ ଜାଗା, ସେଟା ପଇସା ହବ।
ସବୁ ପିଲାଙ୍କୁ ଆପଣ ସେମିତି ଜାଗା ଦେଇଛନ୍ତି ନା ତାଙ୍କ ପାଇଁ ଘର ବି ତିଆରି କରିଛନ୍ତି?
କାହା ପାଇଁ ପୁଅ ତିଆରି କରିନି କି କିଏ ଦେଇନି ଆମକୁ।
ଆଚ୍ଛା, ନାଇଁ, ଆପଣଙ୍କର ଯୋଉ ପୁଅ ଅନ୍ୟ ତିନି ପୁଅଙ୍କର ପାଇଁ ଘର ତିଆରି କରିଛନ୍ତି ଆପଣ?
ଆମେ କରିନୁ। ନାଇଁ, ଅନ୍ୟ ସିଏ ଅକ୍ଷମ, ତା ପାଇଁ ତା ପାଖେ ଆମେ ଅଛୁ। ଆଉ ଯୋଉ ପଇସା ଦଉଛି, ଯୋଉ ସାନ ପୁଅ କହୁଛି ଟଙ୍କା ଦେଲା, ସିଏ ତିଆରି କଲା।
ଆଜ୍ଞା, ନାଇଁ, ଠିକ୍ ଅଛି, ସେଇଟା ଆପଣଙ୍କର ନିଷ୍ପତ୍ତି। ଆପଣ ମୁରବୀ ହିସାବରେ, ବାପା ହିସାବରେ ଭଲ ଭାବେ ଆପଣ ଦାୟିତ୍ୱ ଜାଣିଛନ୍ତି ଏବଂ କରୁଛନ୍ତି, ସେଇଟା ଗୋଟେ ଖୁସିର କଥା। ଆପଣ ଜାଗାଟା ଦେଇଛନ୍ତି।
ନାଇଁ, ଆମେ ଦେଇଛୁ ନାହିଁ, ସେଇଟା ବିକିରି ଅଧା ତିଆରି କଲେ ହବ। ସେଇଟା ତାକୁ ବି ଇନ୍ଦିରା ଆବାସ ବି ସେଇଟା ଆମର ସରପଞ୍ଚ କହିବା ଦେବା ପାଇଁ ବୋଲି ବି ହେଇପାରିବ, ସବୁ ହେଇପାରିବ। ସେ ନିଜେ ଚେଷ୍ଟା କରିବାକୁ ପଡିବ। ତା ସିଏ ଆମେ ଘର ଯଦି ଆମେ କରିଲେ, ଆମେ ନିଜେ ପଥର ଇଟା ବନେଇକି ତିଆରି କଲେ ହବ, ସେ ଯୋଉ କହୁଛି।
ଓହୋ, ଆଚ୍ଛା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ବାପା ବୋଲି ପଚାରିବାକୁ ନାହିଁ, ବାପା ଆଇଲେ ପରିଚୟ ଦେବାକୁ ନାହିଁ। ମୁଁ ବର୍ଷଟେ ହେଇଥିଲା ଗଲି, ପିଲାରୁ ବଡ କଲି, ହେଲା।
ଆଜ୍ଞା।
15-16 ବର୍ଷ ହେଲା ପରେ ତ ସିଏ ଗଲା, ଗଣ୍ଡଗୋଳ କଲା, ସଭା ବସେଇଲା।
ଆଚ୍ଛା।
ହେଲା। କମ କରୁଛି କି?
ଦେଖନ୍ତୁ, ସିଏ ଆପଣଙ୍କ ମାନଙ୍କର ନିଷ୍ପତ୍ତି ବାହାରେ ଯାଇକି ବାହା ହେଇଛନ୍ତି ତାଙ୍କ ଯାହାକୁ ଭଲ ପାଉଥିଲେ। ସେଇଟା ହୁଏତ ଆପଣଙ୍କୁ ଗୋଟେ ନାରାଜ କରିଥାଇପାରେ, କିନ୍ତୁ ସିଏ ଯେତେବେଳେ ବାହା ହେଇ ସାରିଛନ୍ତି, ତାପରେ ତ ଆପଣମାନେ ବୁଝିଯିବା ଦରକାର ଯେ ସିଏ ତାଙ୍କୁ ଭଲ ଲାଗିଛନ୍ତି ଏବଂ ସେ ଝିଅଟି ମଧ୍ୟ ଭଲ। ତାଙ୍କୁ ଆପଣ ଯଦି ଏବେ ଦେଖନ୍ତୁ, ତାଙ୍କର ଦୁଇଟା ଝିଅ ମଧ୍ୟ ହେଲେଣି। ତେଣୁ ମା ହିସାବରେ ଆପଣଙ୍କ ତ ବଡ଼ ମନଟେ ନିଶ୍ଚୟ ଥିବ ଏବଂ ଆପଣ ସେ ବଡ଼ ମନରେ ତାଙ୍କୁ ଘରେ ପୁରେଇବା କଥା, ତାଙ୍କୁ ଘରେ ଗ୍ରହଣ କରିନେବା କଥା।
ମନଟେ ମୋର ବହୁତ ଥିଲା। ପିଲାରୁ ବଡ କଲି, ମା ବୋଲି କାହାକୁ ଚିହ୍ନିଲା ଜାଣିଲା, ପଚାରନ୍ତୁ ପାଖରେ ଥିବ, ହେଲା। ଆଉ ସିଏ ଯାହା ବି କରିଛି, ଏଇଠି ମୁହଁ ଦେଖିବାକୁ ଆମକୁ ଲାଜ ଲାଗୁଛି। ବାପା ରୋଡରେ ଥିବେ, ସିଏ ବାପା ବାପା ନମସ୍କାର କି ଭଲ କି ମନ୍ଦ କି କେବେ ନାହିଁ, ହେଲା। ହେଲେ ଖରାପ ଦୁଶ୍ମନ କାମ କଲେ ମୁଁ କହିବି ନା ନାଇଁ?
ନା, ବିଲକୁଲ, ଖରାପ କାମ କଲେ ତ ସମସ୍ତେ ଗୁରୁଜନ ହିସାବରେ କହିବା ଉଚିତ। କିନ୍ତୁ ଯଦି ମାନେ
ବାପା ରାଗିଲେ ବି ମୁଁ ରାଗୁନଥିଲି, ମୁଁ କହିଲି ତାକୁ ସେଇଠି ଜାଗା ବାଡି ଦିଅ।
ଆଚ୍ଛା, ଏବେ ଯଦି ସେମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ତାର କ'ଣ ବାଟ ଅଛି ମତେ କୁହନ୍ତୁ।
ଆମେ।
ତାକୁ ଆମେ ଧରି ଚଳିପାରିବୁ ନାହିଁ, ମେନ୍ ହେଲା ସେଇଟା।
ମାନେ କାରଣଟା କ'ଣ? ମାନେ ସେ ଭଲ ପୁଅ ନୁହେଁ ବା ଭଲ ବୋହୂ ନୁହନ୍ତି ବା କ'ଣ ବ୍ୟବହାର ଖରାପ କରିଛନ୍ତି?
ସିଏ ଭଲ ପୁଅ ନାହିଁ କି ବୋହୂ ନାହିଁ। ଆମ ସହିତ ସିଏ ଆମକୁ ଯେତେବେଳେ ସିଏ ଯାଇଛି, ଆମକୁ କହିଲା ମୁଁ ଏ ଘରକୁ ଆସିବି ନେଲି, ଯେବେଠୁ କହିକିରି ଗଲା, ସେବେଠୁ ଆମେ କରେ ତାର ଅର୍ଥ ତୁ ରହ, ଆମେ ସିକ୍ୟୁରିଟି ଦଉଛୁ, ତୁ ରହ, ତୁ କୋଉଠି ଘର ତିଆରି କରେ, ଆମେ ସେଠି ଯିବୁ। ସେଠି ଦଉଛୁ ଜାଗା, ତୁ ତିଆରି କରେ, ଆମେ ଆହୁରି ସାହାଯ୍ୟ କରୁ, ସେଟା ଘର କର ରହିଲେ ଆମେ ଯିବୁ ତୋ ପାଖକୁ।
ନାଇଁ ନାଇଁ, ସିଏ ଏବେ କହୁଛନ୍ତି ଆପଣଙ୍କ ସହିତ ଯାଇକି ରହିବା ପାଇଁ, ଆପଣଙ୍କ ଯେମିତି ଆପଣମାନେ ଚଳୁଛନ୍ତି ସେଇଭଳିଆ ସେ ଚଳିବେ ଏବଂ ଆପଣଙ୍କୁ ମାନେ ଯାହା ବି ତାଙ୍କର ଯୋଗଦାନ ରହିବ ସେ ଦେବେ।
ନାଇଁ, ଯୋଗଦାନ ରହିବାର ଅର୍ଥ ସେଠି କଲା ପରେ ସେ ରହିଲା ପରେ ଆମେ ସହଯୋଗ କରୁ।
ଆପଣଙ୍କ ଘରକୁ ଫେରିବାର ରାସ୍ତା କାହିଁ ବନ୍ଦ କରିଦେଇଛନ୍ତି? ମୋତେ ଖାଲି ଆମେ ସେୟା ଜାଣିବା ପାଇଁ ଚାହୁଁଛୁ।
ସିଏ ବନ୍ଦ କରିଦେଇଛି, ସିଏ ଘରକୁ ଆଇବନି ବନ୍ଦ କରିଛି, ଆମେ ବନ୍ଦ କରିଦେଇଛୁ।
ଏବେ ଯଦି ସେ ଚାହିଁବେ ଆପଣଙ୍କ ଘରକୁ ଯିବା ପାଇଁ, ଯାଇପାରିବେ?
ସିଏ ଘରକୁ ଚାହିଁଲେ ଯାଇପାରିଲେ କହିଲେ ତାର ସେତିକି ଯେତିକି ଏତିକି ବର୍ଷର ଆମକୁ ସେ ଯେତିକି ଇନକମ କଲା ତାର ପଇସା ଦବ, ତିଆରି କରିବ, ରହିବ। ଜାଗା ଦେଇଦେଲେ କଣ ତାର ଅର୍ଥ ସେ ନାହିଁ, ସେ ତାର ବିକାଶ ହବ, ତାର ତିଆରି ହବ, ଆମେ ହେଲ୍ପ କରୁ, ସେ ରହିବ କରିକି ତାପରେ ସେ ରହିବ ଘରେ।
ଆପଣ ତାଙ୍କୁ ସାହାଯ୍ୟ କରିବେ, ମାନେ ପଇସାରେ ସାହାଯ୍ୟ କରିବେ ତ ଘର ତିଆରି କରିବା ପାଇଁ? କିଛି ପଇସା, ମାନେ ସବୁ ତ ଦେବେନି, କିଛି ତ ଦେବେ?
ହଁ, ଆମେ ଦେବୁ, କିଛି ଅସୁବିଧା ନାହିଁ, ଆମେ ସେଇଟା ନାହିଁ କରୁନୁ। କିନ୍ତୁ ଆମ ସହିତ ଆମେ ଚଳିପାରିବୁ ନା ତା ସହିତ କହିଲୁ।
ଆଜ୍ଞା, ମୁଁ କଣ କରିଥିଲି ତାକୁ ପଚାରିଲେ ସିଏ କହିବ କରିଛି କି ନ କରିଛି।
ବିଲକୁଲ ବିଲକୁଲ।
ମତେ ତ ଦେହ ସିରିୟସ ହେଇଗଲା ଯେ ମୁଁ ଯାଇପାରିଲିନି।
ଆଜ୍ଞା, ନା ଆମେ ଜାଣିଲୁ ଆପଣ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଦେହ ଖରାପ ପାଇଁ ଆସିପାରୁନାହାନ୍ତି।
ଯେତେବେଳେ ବାହା ହେଇକିରି ଆଇଲା ଦି ଭାଇ ଯା ଆସିଥାନ୍ତେ, ନହେଲେ ସେ ଆସିଥାନ୍ତା ସରେଣ୍ଡର ହେଇଥାନ୍ତା ଘରକୁ।
ଆଜ୍ଞା।
ମୁଁ ତ ଯାହା ଭୁଲ କଲି ବାବା କି ନହେଲେ ବୋଉକୁ ଯାହା ହେଲା, ମତେ କଣ ମୁଁ ବୁଲିକି।
ଆଜ୍ଞା ଆଜ୍ଞା। ନାଇଁ, ଆପଣ ପରା ସିଏ ରାଉରକେଲାରୁ ଫେରିକି, ନା ନା, ରାଉରକେଲା ଫେରିକି ଆପଣଙ୍କ ପାଖକୁ ଯାଇଥିଲେ, ଆପଣ କିନ୍ତୁ ତାଙ୍କୁ ଗ୍ରହଣ କଲେନି, କବାଟ ବନ୍ଦ କରିଦେଲେ ଆପଣ। ରାତିରେ ସେ ଫେରିକି ଆସିଲେ।
ଧରିକିରି ଆସିଥିଲା ସଭାପତି, ସମସ୍ତଙ୍କୁ ଧରିକିରି ରୋଡ ଉପରେ ଥିଲା।
ଓହୋ, ଆଜ୍ଞା।
ହଁ, ତାପରେ 200 ଲୋକ ହଣ୍ଡା ବସେଇ ରାନ୍ଧିକିରି ସେଠି ଲୋକ, କୋକଳନା ଲୋକ, ସଭାପତି ସମସ୍ତେ ଯାଇକିରି ଆଜ୍ଞା ହେଲା ସବୁ ସଭା ବସିଲା ସେଠି।
ରୋଡ ଉପରେ
ମା ଗଲା,
ତାଲା ପକେଇ ଠିଆ ହେଲେ, କହିଲେ ଘର ବା ବନ୍ଧା ପଡିଛି, ଘରକୁ କୁଆଡେ ଯିବ? ଘରେ ମାନେ ମୁଁ କିଛି ଜିନିଷ ନେଇନି ନା।
6 ମାସ ପରେ ଆଜ୍ଞା ଆମେ ଜାଣିଲୁ।
ବୁଝିଗଲେ। ଆମେ ସେମାନଙ୍କ ସହିତ କଥା ହେବା, ଏମାନେ ଯୋଉ ଭୁଲ କରିଛନ୍ତି ବା ଯାହା ବି କରିଛନ୍ତି ବା ଆପଣମାନେ ବି ଯାହା କରିଛନ୍ତି, ସବୁ ଜିନିଷର ଗୋଟେ ସମାଧାନ ବାଟ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଆଚ୍ଛା ପୃଥିବୀ, ଇଏ ଯୋଉ କଥାଟି କହିଲେ, ସବୁ କଥା ଖୋଲିକି ତମେ କହୁନ। ସିଏ କହିବା କଥା ରାଉରକେଲାରୁ ତମେ ଯେତେବେଳେ ଗଲ ସିଧା ଘରକୁ କାହିଁ ଗଲନି? ଯାଇକି ଘରକୁ କହିଥାନ୍ତ ଆମେ ଭୁଲ ହେଇଛି, ବାପା ମା ହିସାବରେ ଆମକୁ କ୍ଷମା କରିଦିଅ, ଆମକୁ ଘରେ ରଖ। ତମେ ଅନ୍ୟମାନଙ୍କୁ ଡାକିକି ନେଇକି ସାଥିରେ ଯାଇଥିଲ।
କାହାକୁ ନେଇନୁ ସାର୍, ମିଛ।
ସେ ଯାହା କହୁଛନ୍ତି ରାସ୍ତାରେ ସଭାପତି ସମସ୍ତେ ଥିଲେ ସେଠି ଅପମାନିତ କଲେ କଣ? ଆପଣ ଟିକେ ମାଇକ୍ ନେବେ?
ସେ ତ ମୋତେ ଲିଗାଲ ଆଡଭାଇଜର ହିସାବ କରିକି ଡାକିଥିଲେ।
ନାଇଁ, ଟିକେ ଜୋରେ କୁହନ୍ତୁ।
ହଁ, ସେଥିର ସେ ଲିଗାଲ ଆଡଭାଇଜର ହିସାବରେ ଡାକିଥିଲେ। ଓକିଲ ହିସାବରେ ମୁଁ ତାଙ୍କର ବାହାଘର ଫାହାଘର ସବୁ ଭଞ୍ଜନରେ କରେଇଥିଲି। କରିବା ପରେ ତାଙ୍କର ଏତିକି ଡିସ୍ପ୍ୟୁଟ୍ ହେଲା ପରେ ସେ ଆଉଥରେ ମୋତେ ଫୋନ୍ କରିକି ବ୍ୟବସ୍ଥା କଲେ।
ଆଚ୍ଛା, ମଝିରେ କ'ଣ ହେଇଛି ଆପଣ ଆଉ ଜାଣିନାହାନ୍ତି?
ନାଇଁ, ମଝିରେ ସବୁ ଭଲ ଅଛନ୍ତି ବୋଲି ଭାବିଥିଲି। ଆଜି ଆସିକି ପହଞ୍ଚିବା ପରେ ସେ ସବୁ ଡିସ୍ପ୍ୟୁଟ୍ ହେଇକି ଅଛି। ତାଙ୍କର ଯାହା କିଛି ସେ ସମ୍ପତ୍ତି ଉପରେ ଟିକେ ଇଏ କରିଛନ୍ତି, ଆଉ ଚାରି ଭାଇ ଅଛୁ, ଚାରି ଭାଗ କରିବୁ ବୋଲି, ଆଉ କିଛି ନାହିଁ। ତାଙ୍କର ମେନ୍ କଜ୍ ହେଉଛି ମୋର 2ଟା ଛୁଆ ହେଲାଣି, ମୁଁ ଏତେ ପର୍ଯ୍ୟନ୍ତ ଆସିଲିଣି, ମୋ ବାପା ମା ଅଛନ୍ତି, ଯାହା ସେବା ସୁବିଧା କରି କରି ଆମେ ଚାରି ପୁଅ ହେଇଥିଲୁ, ଚାରି ଭାଗ ହଉ ବାପାଙ୍କ ଯାହା ସମ୍ପତ୍ତି। ଯେହେତୁ ଏ ମା ଆସିଲେ, ମୋ ମା ତ ଗଲେ, ଏ ଯେଉଁ ନୂଆ ମା ଅଛନ୍ତି ସିଏ ଆଉ କିଛି ଆମକୁ କିଛି ଦେବେନି।
ଆଚ୍ଛା,
ଆମେ ଚଳିବୁ କେମିତି ଭବିଷ୍ୟତରେ?
ଏଇଟା ହେଉଛି ଲିଗାଲ ପଏଣ୍ଟର କଥା, ସେଇଟା ସାର୍ ତା ବିଷୟରେ ନିଶ୍ଚୟ କହିବେ ଆଗକୁ।